କେବେ କାହା ପାଖରେ ନିଜକୁ କେବେ କମ୍ ଭାବନ୍ତୁ ନାହିଁ। ଏହାଦ୍ୱାରା ଆପଣ ସବୁ ସମୟ ତଳେ ରହିଯିବେ, କେବେ ଉପରକୁ ଉଠିପାରିବେ ନାହିଁ। ମୁଁ ମାନୁଛି, ସୂର୍ଯ୍ୟ ପାଖରେ ଦୀପର ଔକାତ କମ୍ ହୋଇପାରେ, ହେଲେ ଅନ୍ଧାରକୁ ହଟାଇବାରେ ଯଥେଷ୍ଟ ସକ୍ଷମ ହୋଇଥାଏ। କାରଣ ନିଜଠାରୁ ବଡ଼ ଶତ୍ରୁ ଏ ଦୁନିଆରେ କେହି ନାହାନ୍ତି। ଶତ୍ରୁ ତ ଆପେ ଆପେ ହଟିଯାଏ, ଯେବେ ସେ ତୁମକୁ ହଟାଇ ନପାରେ। ହେଲେ ନିଜକୁ ସେତେବେଳେ ଜିଇଁ ଜିଇଁ ମରିବାକୁ ପଡ଼ିଥାଏ, ଯେତେବେଳେ ତୁମେ ତୁମର ମନୋଭାବ, କାମନା ଆଉ ନିଜର ଦୁର୍ବଳତାରେ ଅତିଶୟ ହୋଇଯାଇଥାଏ। କେବେ ତୁମେ ପଡ଼ିକି ଦେଖ, ଉଠାଇବା ପାଇଁ କେହି ଆସିବେ ନାହିଁ। ଥରେ ତୁମେ ଉଡ଼ିକି ଦେଖ, ତଳକୁ ପକାଇବା ପାଇଁ ବହୁତ ଆସିଯିବେ। ତୁମ ମଧ୍ୟରେ ଯଦି ଜିତିବା ପାଇଁ ସେତିକି ଟ୍ୟାଲେଣ୍ଟ ଅଛି, ଜୀବନରେ କେବେ ବି ତୁମେ ହାରିଯାଅ, ହେଲେ ହାରିଗଲ ବୋଲି ଭାବ ନାହିଁ। ଜୀବନରେ ବେଶୀ ଟେନସନ୍ ନିଅ ନାହିଁ। ଟେନସନ୍ ନେଉଥିବା ଲୋକ ଯଦି ସଫଳ ହୋଇଯାଇଥାନ୍ତା, ତାହେଲେ ଦୁନିଆର ସବୁ ଦୁଃଖୀ ଲୋକ ସଫଳ ହୋଇଯାଇଥାନ୍ତେ। ଏତିକି ମନେ ରଖ, କ୍ରାଏ କରିଲେ କିଛି ହେବ ନାହିଁ, ଟ୍ରାଏ କରିକି ଦେଖ, ସବୁ କାମ ସଫଳ ହୋଇଯିବ। ଦୁନିଆରେ କାହାକୁ କପି କରି କିଛି କର ନାହିଁ। ନିଜକୁ ଏମିତି ବନାଅ, ଦୁନିଆ ତୁମକୁ ଦେଖି କିଛି ବି କରୁ। ଦୁନିଆରେ ଅନେକ ପଇସାବାଲା ବ୍ୟକ୍ତି ଅଛନ୍ତି। ତୁମେ କାହାକୁ ବି ଟଙ୍କାଟେ ମାଗ, କେହି ଏଠି ବିନା ସ୍ୱାର୍ଥରେ ଦେବା ବ୍ୟକ୍ତି ନାହାନ୍ତି। କିଛି ବି ସ୍ୱାର୍ଥ ଥିବ। ତମର ତକଲିଫ ତମକୁ ହିଁ ନେବା ପାଇଁ ପଡ଼ିବ। ସେଥିପାଇଁ ସାହସ ଧର, କର୍ମ କରି ଚାଲ। କାହା ଉପରେ ନିର୍ଭର କରି ବସିଲେ ତୁମେ ନିଜେ ହିଁ ନଷ୍ଟ ହୋଇଯିବ। ଚେଷ୍ଟା କଲେ ସବୁ ବ୍ୟକ୍ତି ସବୁ କାମ କରିପାରିବେ, କିନ୍ତୁ କର୍ମ ପାଖକୁ ନ ଯାଇ କିଛି ବ୍ୟକ୍ତି ଫେଲ୍ ମାରିଯାଆନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।